ବିଶ୍ୱ ହିନ୍ଦୁ ପରିଷଦ ଗୋରକ୍ଷା ବିଭାଗର ଏକ ପରିକଳ୍ପନା ଅନ୍ନପୂର୍ଣ୍ଣା ଗୋଶାଳା। 1982 ମସିହାରୁ ଏହି ଗୋଶାଳା ପରିଷଦର କାର୍ଯ୍ୟାଧ୍ୟକ୍ଷ ଆଚାର୍ଯ୍ୟ ଗିରିରାଜ କିଶୋରଙ୍କ ଦ୍ୱାରା ଭୂମିପୂଜନ କରାଯାଇଥିଲା। ଏହି ଗୋଶାଳାରେ 10ଟି ଗୁହାଳ ଘର, 12 ଜଣ ସେବକ କାମ କରୁଛନ୍ତି। 300 ଗୋବଂଶ ପରିପାଳିତ ହେଉଛନ୍ତି। ଶ୍ରୀଯୁକ୍ତ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ବିବୃତ୍ତିରେ ଗୋବଂଶର ବୃଦ୍ଧି, ସୁରକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ଗୋମାତା ଆମର ଉର୍ଜା, ଆମର ରୋଜଗାର, ଆମର ଶକ୍ତି। ଯିଏ ବିଷପାନ କରୁଛି, ପ୍ରତି ବଦଳରେ ଆମକୁ ଅମୃତ ପ୍ରଦାନ କରୁଛି। ତାର ସୁରକ୍ଷା ଅନିବାର୍ଯ୍ୟ ଅଟେ। ପରିବେଶ ପାଇଁ କୁପରିଣାମକୁ ଦୃଷ୍ଟିରେ ରଖି ଗୋ ଆଧାରିତ କୃଷିର ବିକାଶ ଦିଗରେ ପଞ୍ଚଗବ୍ୟର ବିକାଶ ଇତ୍ୟାଦି ଦ୍ରୁତ ଗତିରେ ହୋଇପାରିଲେ ସମାଜ କଲ୍ୟାଣ ଦିଗରେ ଅନ୍ନପୂର୍ଣ୍ଣା ଗୋଶାଳା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ।
ଦେଖନ୍ତୁ, ଆଜି ଆମର ହିନ୍ଦୁ ପରମ୍ପରା ଅନୁସାରେ ଆଜି ଏକ ପବିତ୍ର ଦିନ ଗୋପାଷ୍ଟମୀ। ଏହି ଦିନ ଯେଉଁଟାକି ଆଜି ଆମେ ଦୁଇ ତିନିଟି ଗୋଶାଳା ମଧ୍ୟ ପରିଭ୍ରମଣ କଲୁଣୁ। ଆଜି ଆମେ କଟକ ଜଗତସିଂହପୁରର ଅନ୍ନପୂର୍ଣ୍ଣା ଗୋଶାଳାରେ ଆମେ ପହଞ୍ଚିଛେ। ଏଇଠି ଯେଉଁଭଳି ଭାବରେ ଭବ୍ୟ ଦିବ୍ୟ ଭାବରେ ଗୋମାତାର ପୂଜନ ସେବନ କରାଯାଉଛି, ପାଳନ କରାଯାଉଛି, ନିହାତି ଅତ୍ୟନ୍ତ ପ୍ରଶଂସନୀୟ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଯେଉଁଭଳି ଭାବରେ ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଯେଉଁପରି ଗୋଚାଲାଣ, ଗୋହତ୍ୟା କରାଯାଉଛି, ତାହା ପ୍ରତି ମଧ୍ୟ କଠୋରରୁ କଠୋର ଦଣ୍ଡବିଧାନ କରାଯିବ ଏବଂ ସମସ୍ତ ଜନସାଧାରଣ ଆମର ହିନ୍ଦୁ ପରମ୍ପରା ରୀତି ଅନୁସାରେ ଆମେ ସମସ୍ତେ ଗୋପାଳନ, ଗୋପୂଜନ କରିବାର ମଧ୍ୟ ଆବଶ୍ୟକ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ସରକାର ପ୍ରିୟ ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟିଏ କାମଧେନୁ ଯୋଜନା, ଯେ ଏକ ଐତିହାସିକ ଯୁଗାନ୍ତକାରୀ ଯୋଜନା, ଯେଉଁଟାକି ଆଠଟି ବିନ୍ଦୁ ଉପରେ ପର୍ଯ୍ୟବେସିତ, କିପରି ଭାବରେ ଗୋବଂଶର ବୃଦ୍ଧି ହେବ, ଗୋବଂଶ ସୁରକ୍ଷା ହେବ ଏବଂ ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ହେବ, ଦୁଗ୍ଧ ମିଶନ ବନ୍ୟା ମଧ୍ୟ ହେବ, କ୍ଷୀର ଉତ୍ପାଦନ ବୃଦ୍ଧି ପାଇବ। ଏହି ଦିଗରେ ମଧ୍ୟ ଆମ ସରକାର ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆହୁରି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଟାକି ଐତିହାସିକ କଥା, ଆମେ ସ୍ୱତନ୍ତ୍ର ଗୋଟିଏ କମିଟି ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ କରାଯାଇଛି, ଯାହାର କି ଆମର ଡେପୁଟି ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର କେଭିଜି ଅଛନ୍ତି। ତାଙ୍କ ନେତୃତ୍ୱରେ 5 ଜଣ ମନ୍ତ୍ରୀ ଏବଂ ସଚିବମାନଙ୍କ ନେତୃତ୍ୱରେ କମିଟି କରାଯାଇଛି, କିପରି ଭାବରେ ଆଗାମୀ ଦିନରେ ଗୋବଂଶର ସୁରକ୍ଷା ହେବ, ଯେଉଁ ଷ୍ଟ୍ରେ ଆନିମାଲ ରହିଛନ୍ତି ରାସ୍ତାଘାଟରେ, ଯେଉଁ ଦୁର୍ଘଟଣାଗ୍ରସ୍ତ ପଶୁମାନଙ୍କର ଚିକିତ୍ସା ସହିତ ଗ୍ରାମାଞ୍ଚଳରେ କିପରି ଭାବରେ ଗୋବଂଶର ବୃଦ୍ଧି ହେବ, ଗୋ ଆଇନର କିପରି ସଂଶୋଧନ କରାଯିବ, ଗୋଚାଲାଣ ରୋକାଯିବ, ଏହିସବୁ ବିଭିନ୍ନ ଦିଗରେ ଆଲୋଚନା କରିବା ପାଇଁ ଏକ କମିଟି ଗଠନ କରାଯାଏ।
ମୋହନ ଦାସ, ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଷ୍ଟେଟ୍ର ଗୋରକ୍ଷା କୋଅର୍ଡିନେଟର। ଆଜିର କାର୍ଯ୍ୟକ୍ରମ ହେଉଛି ଗୋପାଷ୍ଟମୀ। ଆମ ହିନ୍ଦୁ ଧର୍ମରେ ଗାଈକୁ ମା ବୋଲି ମାନନ୍ତି। ତେଣୁ ତାଙ୍କର ଆଜି କାର୍ଯ୍ୟକ୍ରମ, ଏ ଗୋପାଷ୍ଟମୀ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗୋଶାଳାରେ ସାରା ଓଡ଼ିଶା ସାରା ଗୋପାଷ୍ଟମୀ ମହୋତ୍ସବ ପାଳନ ହେଉଛି। ସେଇ ହିସାବରେ ଆମର ଏଇ ଅନ୍ନପୂର୍ଣ୍ଣା ଗୋଶାଳା ଜଗତପୁରରେ ମଧ୍ୟ ଗୋପାଷ୍ଟମୀ ମହୋତ୍ସବ ପାଳନ କରାହେଉଛି। ଗୋପାଷ୍ଟମୀ ଉତ୍ସବ ତ ପ୍ରତ୍ୟେକ ବର୍ଷ ହୁଏ। ବାକି ଯୋଉ ଗୋଶାଳା ହେଇଛି, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଗୋମାତାର ରକ୍ଷା ଯଦି ନ ହେବ, ତାହେଲେ ଭାରତବର୍ଷର ଉର୍ଜା, ଶକ୍ତି, ରୋଜଗାର ଏବଂ ପର୍ଯ୍ୟାବରଣ ସବୁ ବିପନ୍ନ ହେବାକୁ ଯାଉଛି। କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେ ପୁରା ଦେଶରେ କେମିତି ଗୋମାତାର ରକ୍ଷା ହେଉ ଏବଂ ଗୋହତ୍ୟା ବନ୍ଦ ହେଉ, ଗୋବର, ଗୋମୟ, ପଞ୍ଚଗବ୍ୟ ଚିକିତ୍ସାର ଉନ୍ନତି ହେଉ ଏବଂ ଗୋ ଆଧାରିତ କୃଷି, ଯେଉଁ ରାସାୟନିକ କୃଷି ଦ୍ୱାରା ଆମର କୃଷି କ୍ଷେତ୍ର ନଷ୍ଟ ହେବାକୁ ଯାଉଛି, ଗୋ ଆଧାରିତ କୃଷି ଉପରେ ମଧ୍ୟ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସେଇ ହିସାବରେ ଆମର ଅନ୍ନପୂର୍ଣ୍ଣା ଗୋଶାଳା ଏକ ଗୋ ବିଜ୍ଞାନ କେନ୍ଦ୍ର ହିସାବରେ ଆଗକୁ ବଢ଼ିବାକୁ ଆମେ ଲକ୍ଷ୍ୟ ରଖିଛୁ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।